ରଙ୍ଗ ଓ ଭାଇଚାରାର ପର୍ବ ହୋଲିକୁ ବେଶ୍ ଧୁମଧାମରେ ପାଳିଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ। ହୋଲି ଦିନ ସକାଳୁ ସକାଳୁ ଶହ ଶହ ଶୁଭେଚ୍ଛୁ ଓ ସମର୍ଥକ ହାତରେ ଫଗୁ ଅଭିର ଧରି ବିଧାୟିକା ଶ୍ରୀମତୀ ଦାସଙ୍କ ବରୀ ଡିଅବାରିଙ୍ଗି ସ୍ଥିତ ବାସଭବନରେ ପହଞ୍ଚିଥିଲେ। କିଏ ବିଧାୟିକାଙ୍କୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଥିଲେ ତ ଆଉ କିଏ ପୁଷ୍ପଗୁଚ୍ଛ ସାଙ୍ଗକୁ ମିଠା ଖୁଆଇ ହୋଲି ମନାଇଥିଲେ। ଏହି ଅବସରରେ ବିଧାୟିକା ଶ୍ରୀମତୀ ଦାସ ବରିଷ୍ଠମାନଙ୍କଠାରୁ ଆଶୀର୍ବାଦ ନେଇଥିବା ବେଳେ କନିଷ୍ଠମାନଙ୍କୁ ଶୁଭେଚ୍ଛା ଜଣାଇ ସମସ୍ତଙ୍କୁ ସ୍ୱାଗତ କରିବା ସହ ଅବିର ଲଗାଇ ମିଠା ଖୁଆଇ ହୋଲି ପାଳିବା ସହ ସମସ୍ତଙ୍କ ଶୁଭ ମନାସିଥିଲେ। କେବଳ ବରୀ ବିଧାୟିକା ନୁହନ୍ତି, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସଙ୍କୁ ମଧ୍ୟ ଶୁଭେଚ୍ଛୁମାନେ ରଙ୍ଗ ଲଗାଇ ହୋଲି ଶୁଭେଚ୍ଛା ଜଣାଇଥିଲେ।
ଆଜି ସମଗ୍ର ବରୀବାସୀ ଆଜି ଏଠାରେ ଉତ୍ସବ ମୁଖରିତ ଆଜି ହୋଲି ପାଳନ କରୁଛନ୍ତି। ଯେହେତୁ ବିଗତ 5 ବର୍ଷ ଭିତରେ ମାନନୀୟ ବିଧାୟିକାଙ୍କ ଯେଉଁ ସ୍ନେହ ମମତା ବାଣ୍ଟିଥିଲେ, ଯେଉଁ ଭାଇଚାରା ସମ୍ପର୍କ ସୃଷ୍ଟି କରିଥିଲେ, ଆଜି ତା'ର ପ୍ରତିଫଳନ ଏଠାରେ ହୋଇଛି, ଯାହାକି ପ୍ରତି ପଞ୍ଚାୟତରୁ, 47 ପଞ୍ଚାୟତରୁ ଅନ୍ୟାନ୍ୟ 5-7 ହଜାର ଲୋକ ଆଜି ଏଠାରେ ପ୍ରତି ବର୍ଗ, ମାନେ ଯୁବ, ଛାତ୍ର, ମହିଳା, ଆଜି ସବୁ ଶ୍ରେଣୀର ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଠାକୁ ଆସିଛନ୍ତି। ସମସ୍ତଙ୍କର ଆଶୀର୍ବାଦ କାମନା କରିଛନ୍ତି ମାନ୍ୟବର ବିଧାୟିକା ଏବଂ ତାଙ୍କୁ ସମସ୍ତେ ସ୍ନେହାଶିଷ ପ୍ରଦାନ କରିଛନ୍ତି। ଆଜି ଫଗୁ ଦଶମୀରେ ଆଜି ଶ୍ରୀକୃଷ୍ଣଙ୍କର ଯେଉଁ ହୋଲି ଖେଳ, ଯେଉଁ ଭାଇଚାରାର ସମ୍ପର୍କ ସୃଷ୍ଟି କରେ, ସ୍ନେହ ମମତାର ସମ୍ପର୍କ ସୃଷ୍ଟି କରେ, ଆଜି ସେଇ ଏକ ସୂତ୍ରରେ ମାନ୍ୟବର ବିଧାୟିକା ସମସ୍ତଙ୍କୁ ବରିବାସୀକି ବାନ୍ଧି ରଖିଛନ୍ତି। ଏଇଟା ହେଉଛି ଆମ ପାଇଁ ଗର୍ବର କଥା।
କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ମାତ୍ରାରେ ଆମେ ଖୁସି ଅଛୁ ଯେ ବିଧାୟକଙ୍କ ପ୍ରତି ଏତେ ଜନସମର୍ଥନ ବା ଏତେ ସହାନୁଭୂତି ଅଛି ଅଞ୍ଚଳବାସୀଙ୍କର। ଏଇଟା ହେଉଛି ଗୋଟେ ସଂଗ୍ରାମୀ ବୀରମାଟି, ବରିମାଟି। ଇଏ ଏକ ଭାଇଚାରା ସମ୍ପର୍କରେ ମାନ୍ୟବର ବିଧାୟିକାଙ୍କ ପାଇଁ ଯୋଡ଼ି ହେଇଥିଲା। ସେ ଯେଉଁ ପୂଜ୍ୟ ପୂଜାର ସମ୍ମାନ ଦେଇଥିଲେ ବରିକି, ଯେଉଁ ସ୍ନେହ ମମତା ବାଣ୍ଟିଥିଲେ, ଆଜି ତାର ପ୍ରତିଫଳନ ହେଇଛି।
ରଙ୍ଗର ପର୍ବ ହୋଲି ପାଳନ ଅବସରରେ ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଚତୁର୍ଭୁଜ ଦ୍ୱିବେଦୀ, ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଯାଜପୁର ଜିଲ୍ଲା ବିଜେଡି ଉପସଭାପତି ଆର୍ତ୍ତବନ୍ଧୁ ସାମଲ, ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ, ରାକେଶ ଦେଓ, ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳର ପଞ୍ଚାୟତ ସଭାପତି, ସ୍ୱୟଂ ସହାୟିକା ଗୋଷ୍ଠୀର ବହୁ ସଦସ୍ୟା, ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ବହୁ ଶୁଭେଚ୍ଛୁ ଓ ସମର୍ଥକ ଉପସ୍ଥିତ ରହି ବିଧାୟିକାଙ୍କୁ ଶୁଭେଚ୍ଛା ଜଣାଇବା ସହ ପୁଣି ଥରେ ପ୍ରତିନିଧିତ୍ୱ କରିବା ପାଇଁ ଶ୍ରୀରାଧା ଗୋବିନ୍ଦଙ୍କ ନିକଟରେ ଶୁଭ ମନାସିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।